ଭୋଟ ଗ୍ରହଣ ତାରିଖ ଯେତିକି ପାଖେଇ ଆସୁଛି, ନେତାଙ୍କ ହୃଦସ୍ପନ୍ଦନ ସେତେ ବଢ଼ିବାରେ ଲାଗିଛି। ନେତାମାନେ ବିଜୟକୁ ନେଇ ଚିନ୍ତିତ ଥିବାବେଳେ ଭୋଟରମାନେ ନେତା ପରଖୁଛନ୍ତି।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତିଙ୍କ ପାଇଁ ଏହି ଆସନ 2009ରୁ ସଂରକ୍ଷିତ। ଜିଲ୍ଲାର ପ୍ରାୟ ସମସ୍ତ ନେତା ଏହି ଆସନରେ ବିଭିନ୍ନ ଦଳରୁ ନିଜର ଭାଗ୍ୟ ପରୀକ୍ଷା କରିସାରିଛନ୍ତି। 1974ରେ ଅନଙ୍ଗୋଦୟ ସିଂଦେଓ ଏଠାରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟୀ ହୋଇଥିଲେ। ବାଳଗୋପାଳ ମିଶ୍ର ତିନିଥର କଂଗ୍ରେସରୁ ଓ ଥରେ ବିଜେପିରୁ ବିଜୟୀ ହୋଇଛନ୍ତି। ନରସିଂହ ମିଶ୍ର 1990ରେ ଜନତା ଦଳ ଓ 2004ରେ କଂଗ୍ରେସରୁ ଏହି ଆସନ ଦଖଲ କରିଛନ୍ତି। 2009 ଓ 2014ରେ ବିଜେଡି ଏହି ଆସନ କବ୍ଜା କରିଥିଲା। 2009ରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ ରମାକାନ୍ତ ସେଠ। 2014ରେ ବିଧାୟକ ହୋଇ ମନ୍ତ୍ରୀ ହୋଇଥିଲେ ଯୋଗେନ୍ଦ୍ର ବେହେରା। 2019ରେ ବିଜେଡିଠାରୁ ବିଧାୟକ ଆସନ ଛଡ଼ାଇ ନେଇଥିଲା ବିଜେପି। ବିଧାୟକ ହୋଇଥିଲେ ଡକ୍ଟର ମୁକେଶ ମହାଲିଙ୍ଗ। 2014ରେ ଯୋଗେନ୍ଦ୍ର ବେହେରା ବିଜେଡିରୁ 64,340 ଭୋଟ ପାଇ ବିଜୟୀ ହୋଇଥିବା ବେଳେ 41,486 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସର ପାଣ୍ଡବ ଚନ୍ଦ୍ର କୁମ୍ଭାର। ତୃତୀୟ ସ୍ଥାନରେ ଥିଲେ ବିଜେପିର ପରମାନନ୍ଦ ସେଠ। ସେ 38,732 ଖଣ୍ଡ ଭୋଟ ପାଇଥିଲେ। ହେଲେ 2019ରେ ବିଜେପି ତୃତୀୟ ସ୍ଥାନରୁ ଲମ୍ଫ ମାରିଥିଲା ପ୍ରଥମ ସ୍ଥାନକୁ। 71,261 ଭୋଟ ପାଇ ବିଜୟୀ ହୋଇଥିଲେ ଡକ୍ଟର ମୁକେଶ ମହାଲିଙ୍ଗ। ବିଜେଡିର ପ୍ରଦୀପ କୁମାର ବେହେରାଙ୍କ ଖାତାକୁ ଯାଇଥିଲା 57,593 ଭୋଟ। 40,053 ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ କଂଗ୍ରେସର ନବକିଶୋର ନାୟକ।
ଇନେ ଯେନ୍ ତ୍ରିମୁଖୀ ଲଢ଼େଇଟା ହେବା, କିଏ ଜିତବା କିଏ ହାରବା ତ ଏଇଟା କହିନି ଭାଇ ଆଜ୍ଞା। ହରା ଜିତା ତ ଦୁନିଆ ଲାଗିଛି, ଯେ ହଉ ତ ଜଣେ ଜିତବା, ଯେ ହଉ ଜଣେ ହାରବା। ତ ସେଥିର୍ଲାଗି ଲଢ଼େଇ ଲଢ଼େଇ ଆଏ, ସମସ୍ତଙ୍କ ଲଢ଼େଇ ଆଏ। ଜଣେ ହାରବାର ଥିଲେ ବି ସେ ଜିତମି ବୋଲିକରି ତାର ଗୋଟେ ଆଶାରେ ଥିସି, ଆଉ ଜିତବାର ଥିଲେ ବି ତାର ଗୋଟେ ଆଶାରେ ଥିସି ଜିତମି ବୋଲିକରି। ସେଥିର୍ଲାଗି ଯିଏ ହଉ ଜଣେ ଜିତବା, ତ୍ରିମୁଖୀ ଲଢ଼େଇଟା ନିଶ୍ଚିତ ହେବା।
ଆମେ ଉତ୍ସାହିତ ଅଛୁ। ଇ 2024 ସାଧାରଣ ନିର୍ବାଚନ ଗୋଟେ ନୂଆ ମୋଡ଼ଟେ ଆସବା ବୋଲିକିରି, ଆନବା ବୋଲିକିରି, ବେଶୀ କରି ତାମାନେ ଆମର ଚାଷୀମାନଙ୍କର ଲାଗି। ସେଥିଲାଗି ବି ଆମେ ସେଥିଲାଗି ଟିକେ ଯତ୍ନବାନ ହେବାର ସାଙ୍ଗେ ଲୋକଙ୍କୁ ବି ଟିକେ ସଚେତନ କରବା ଲାଗି ଚାଷୀ ସମାଜକେ ଆମେ ଆଗଭର ହେଇକିରି ଆଇସୁଁ, ଆଗକେ ବାହାରୁଛୁ। ଇଥରର ବିଜୟୀ କିଏ ହେବା ମାନେ କହିବାଟା ଟିକେ ମୁସ୍କିଲ ହେଇଯାଉଛେ, ମାନେ ପୁରା ଭାବେ କହିବାକେ ଗଲେ କଡ଼ା ଟକ୍କର ହେବା।
ତିନି ପ୍ରମୁଖ ଦଳ ବିଜୟ ଲକ୍ଷ୍ୟ ନେଇ ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଜେଡି ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ରଞ୍ଜନ ବେହେରାଙ୍କୁ ପ୍ରାର୍ଥୀ କରିଛି। ସେହିପରି ବିଜେପି ବର୍ତ୍ତମାନର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଓଁ ପ୍ରକାଶ କୁମ୍ଭାର। ତିନି ପ୍ରମୁଖ ଦଳ ଶିକ୍ଷିତ ଓ ଟାଣୁଆ ପ୍ରାର୍ଥୀ ଦେଇଛନ୍ତି। ପ୍ରାର୍ଥୀମାନେ ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରା ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆୟୁଧ କରିଥିବା ବେଳେ ବିଜେପି ପ୍ରାର୍ଥୀ ଡକ୍ଟର ମୁକେଶ ମହାଲିଙ୍ଗ ମୋଦି ଗ୍ୟାରେଣ୍ଟି ଓ କଂଗ୍ରେସର ଓଁ ପ୍ରକାଶ କୁମ୍ଭାର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛନ୍ତି।
ବିଧାୟକ ହିସାବରେ ଲୋକମାନଙ୍କର ଇସ୍ୟୁକେ ସମର୍ଥନକେ ତାକେ ବିଧାନସଭାରେ ଯଥା ଚେଷ୍ଟା କରିଛେ ମୁଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି। ଆଗାମୀ ଦିନରେ ଇ ଅଞ୍ଚଳର ସମ୍ପୂର୍ଣ୍ଣ ବିକାଶ ଆଉ ବିଗତ 5 ବର୍ଷର ବିକାଶର ରିପୋର୍ଟ କାର୍ଡ଼ ବି ଆମେ ପ୍ରସ୍ତୁତ କରିଛୁ। ବିଗତ 5 ବର୍ଷ ଭିତରେ ଅନେକ କ୍ଷେତ୍ରରେ ବିକାଶ ହେଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖୁନ୍, 4ଟା ଯାକ ହସ୍ପିଟାଲ ଆମର CSC କେ ଅପଗ୍ରେଡେସନ୍ କରାହେଇଛି। ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ ସ୍କିମ୍ରେ ପାଖାପାଖି 70 କ୍ରୋଡ଼ ଭାରତ ସରକାରଙ୍କ ତରଫରୁ ଆସିଛି। ଲୁଇସିଙ୍ଗାରେ ଗୋଟେ ବଡ଼ ହସ୍ପିଟାଲ ନିର୍ମାଣ ଚାଲିଛି, ଆପଣ ଦେଖିଥିବେ।
ଆମେ ସମସ୍ତେ ବହୁତ ଉତ୍ସାହିତ ହେଇକି ଅଛୁ, କାହିଁକି ଲାଗି ଯେନ୍ଟାକି ଆମର 2019ରୁ 24 ଯେଉଁ ଦେଖମା 5 ବର୍ଷ ଇନେ ବିଧାୟକ ନେଇଥେ, ବିଧାୟକ ନେଇଥାଇ ସତ୍ତ୍ୱେ ବି ଆମେ ବିଜୁ ଜନତାର ସଂଗଠନକୁ ଆମେ ମଜବୁତ କରି ରଖିଥିଲୁ ଏବଂ ବିଭିନ୍ନ ସମୟରେ ଯେତିକି ବି ଆମେ ଦାବି ଉପସ୍ଥାପନା କରୁଛୁ ଆମ ଅଞ୍ଚଳର ବିକାଶ ଲାଗି, ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ ବିକାଶ ଲାଗି, ସେଟା ପ୍ରତ୍ୟେକ କ୍ଷେତ୍ର ଆପଣଙ୍କର ଜଳସେଚନ ହଉ, ଆପଣଙ୍କର ସ୍ୱାସ୍ଥ୍ୟ ହଉ, ଆପଣଙ୍କର କୃଷି ହଉ, ଆପଣଙ୍କର ଗମନାଗମନ ହଉ, ସ୍କୁଲ ହଉ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବିକାଶ ହେଇଛି, ଯେଉଁ ନବୀନ ପଟ୍ଟନାୟକ ଯେଉଁ କରୁଛନ୍, ତାହାକୁ ଆମେ ମୁଦ୍ଦା ନେଇକରି ଆମେ ଯାଉଛୁ।
କଂଗ୍ରେସର ପ୍ରଚାର ତ ଲୋଇସିଙ୍ଗାରେ ବଢ଼ିଆ ଚାଲିଛେ, ଗାଁକୁ ଗାଁ ଯାଉଛୁ। ଆମର ଯେଉଁମାନେ ଆଗଧାଡ଼ି ନେତା ଅଛନ୍ ଆଗଲପୁରର ଲୋକ ପାଖକେ ଯାଉଛୁ। ଆମେ ପ୍ରସ୍ତୁତ କରିଛୁ, ଆମେ କେନ୍ତା କରି ଆଗକେ ଯିମା, ଲଢ଼େଇ କର୍ମା। ଆମର ସାଙ୍ଗେ ଲୋକ ଅଛନ୍, ଭୋଟର୍ସ ଅଛନ୍, ସେଥିଲାଗି ଆମକୁ କୌଣସି ଭୟଭୀତ ନାଇଁନ। ତାର ସାଙ୍ଗେ ସାଙ୍ଗେ ଆମର ନେତା ନରସିଂହ ମିଶ୍ର ଅଛନ୍, ତାଙ୍କର ଆଶୀର୍ବାଦ ଇ ଉପରେ ଆମେ ଲଢ଼େଇ କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ ଆଉ ନିଶ୍ଚୟ ଆମେ ଆଗକେ ଯାଇପାରମୁ।
ପାଖେଇ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନରେ ବିଜୟ ମୁକୁଟ ପିନ୍ଧିବା ପାଇଁ ତିନି ପ୍ରମୁଖ ଦଳ ଜୋରଦାର ପ୍ରୟାସ ଜାରି ରଖିଥିବା ବେଳେ ଭୋଟରଙ୍କ ମତ ଲୋଇସିଙ୍ଗାରେ ହେବ ତ୍ରିମୁଖୀ ଲଢ଼େଇ। ବଲାଙ୍ଗୀର ଲୋଇସିଙ୍ଗାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହିତ ସୁଧାକର ଦାସ, କଳିଙ୍ଗ ଟିଭି।